ମୌସୁମୀର ଲଗାଣ ବର୍ଷାରେ ବେହାଲ ମୁମ୍ବାଇ ସହର। ଚାରିଆଡ଼େ ଖାଲି ପାଣି ଆଉ ପାଣି। ନିହାତି କାମ ନଥିଲେ ଘରୁ ବାହାରିବାକୁ ଲୋକଙ୍କୁ ମନା କରିଦେଇଛି ମୁମ୍ବାଇ ମହାନଗର ନିଗମ। ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ସେବା ପ୍ରଭାବିତ ହୋଇଥିବା ବେଳେ ବିମାନ ସେବା ମଧ୍ୟ ବାତିଲ ହୋଇଛି। ମୁମ୍ବାଇ ଓ ପୁନେରେ 40ରୁ ଅଧିକ ଲୋକ ବର୍ଷାରେ ପ୍ରାଣ ହରାଇ ସାରିଲେଣି। ବର୍ଷାରେ ଜଳବନ୍ଦୀ ମୁମ୍ବାଇ ନଗରୀ। ଏକ ଦଶନ୍ଧିର ରେକର୍ଡ ଭାଙ୍ଗିଲା ବର୍ଷା। ବର୍ଷା ନେଲାଣି 40ରୁ ଅଧିକ ଜୀବନ।
यहाँ पे अगर नॉर्मल है ट्रैफिक सिचुएशन, व्हीकल सब ठीक ठाक चल रहे हैं, फिर भी मैं मुंबईकरों को ये बताना चाहती हूँ कि राज्य सरकार और कॉरपोरेशन दोनों ने ये चेतावनी दी है कि भारी वर्षा के चलते सब मुंबईकरों ने घर पे रहना चाहिए। अगर कुछ इमरजेंसी हो तभी घर से निकले, वरना किसी भी हालत में कोई यातायात का साधन ना ढूंढे बिना आप कृपया घर पे ही रहें।
ଆବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ। ଲଗାତାର 5 ଦିନ ଧରି ପ୍ରବଳ ବର୍ଷାରେ ବେହାଲ ମହାନଗରୀ ମୁମ୍ବାଇବାସୀଙ୍କ ଲାଗି ଏପରି କିଛି ଚେତାବନୀ ଜାରି କରିଛି ପ୍ରଶାସନ। ମଙ୍ଗଳବାର ବି ମୂଷଳଧାରାରେ ବର୍ଷା ଲାଗି ରହିଛି। ଆଉ ଏହା ଗତ ଏକ ଦଶନ୍ଧିର ରେକର୍ଡ ଭାଙ୍ଗିଛି। ଫଳରେ ସହରରେ ସବୁଠି କେବଳ ପାଣି ହିଁ ପାଣି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ମଙ୍ଗଳବାର ଦିନ ସାର୍ବଜନୀନ ଛୁଟି ଘୋଷଣା କରିଛନ୍ତି।
मुंबई में तेज बारिश के बाद एक बार फिर मुंबई की सड़कें आप देख सकते हैं किस तरह से तालाब का रूप ले चुकी है। ये इस वक्त हम सायन पनवेल रोड पे हैं। इस सड़क को देखकर आपको ये एहसास हो जाएगा कि महज सड़क नहीं, एक तालाब है।
ମୁମ୍ବାଇ ସହରର ଏମିତି କୌଣସି ରାସ୍ତା ନାହିଁ ଯେଉଁଠି ଆଣ୍ଠୁଏ ଉଚ୍ଚର ପାଣି ଜମା ନ ହୋଇଛି। କେବଳ ରାସ୍ତାଘାଟ ନୁହେଁ, ରେଳ ଲାଇନ୍ ଓ ରନ୍ୱେ ମଧ୍ୟ ବାଦ୍ ପଡ଼ିଛି। ସ୍ଥିତି ଏପରି ହୋଇଛି ଯେ ସୋମବାର ରାତିରେ ସ୍ପାଇସ୍ ଜେଟ୍ର ଏକ ବିମାନ ଅବତରଣ କରିବା ବେଳେ ରନ୍ୱେରୁ ଖସି ବାହାରକୁ ପଳାଇଥିଲା। ବର୍ଷା ଯୋଗୁଁ 52ଟି ବିମାନକୁ ବାତିଲ କରାଯାଇଥିବା ବେଳେ 54ଟି ବିମାନର ରୁଟ୍ ପରିବର୍ତ୍ତନ କରାଯାଇଛି। ସେପରି ବହୁ ଟ୍ରେନ୍ ବିଳମ୍ବରେ ଚାଲୁଥିବା ବେଳେ ସହରର ଲାଇଫ୍ ଲାଇନ୍ ଲୋକାଲ ଟ୍ରେନ୍ ଚଳାଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏତିକି ନୁହେଁ, ଘର ଦୋକାନରେ ବି ପଶିଛି ପାଣି। ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ସାରା ସହର ସମସ୍ୟାରେ ପଡ଼ିଥିବା ବେଳେ ଲୋକଙ୍କ ସହାୟତା କରିବା ଲାଗି ଆଗେଇ ଆସିଛି ନୌସେନା।
मुंबई में लगातार चलते तेज बारिश के चलते मुंबई में कई जगहों पर जल जमाव हुआ है और हम आपको अब जिस वक्त जिस जगह की तस्वीरें बता रहे हैं, कोई आम इलाका नहीं है, ये वही इलाका है जी मुंबई की महानगर पालिका पे जिस शिवसेना पार्टी की सत्ता है, उसी शिवसेना पार्टी के पक्ष प्रमुख उद्धव ठाकरे का इलाका है। उद्धव ठाकरे इसी इलाके में रहते हैं। जी हाँ, ये इलाका है कलानगर इलाका और कलानगर इलाके में तेज बारिश के चलते हम देख सकते हैं कई जगह जल जमाव हुआ है।
ପୁନେ ଓ ମୁମ୍ବାଇରେ ଏଯାଏଁ ବର୍ଷା 40ରୁ ଅଧିକ ଜୀବନ ନେଲାଣି। ମାଲାଡ ଓ କଲ୍ୟାଣରେ କାନ୍ଥ ଭୁଶୁଡ଼ି 25 ଜଣଙ୍କର ମୃତ୍ୟୁ ହୋଇଛି। ମାଲାଡରେ କାନ୍ଥ ଭୁଶୁଡ଼ି 19 ଜଣ ପ୍ରାଣ ହରାଇଛନ୍ତି। ପିପାରପଡ଼ା ଅଞ୍ଚଳରେ କାନ୍ଥ ତଳେ ବସ୍ତିର କିଛି ଲୋକ ଶୋଇଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶଙ୍କା ରହିଛି। ସେହିପରି କଲ୍ୟାଣରେ ଏକ ସ୍କୁଲର କାନ୍ଥ ଭାଙ୍ଗିଯିବାରୁ ପ୍ରାୟ 6 ଜଣଙ୍କର ଜୀବନ ଯାଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ମୃତକଙ୍କ ପରିବାର ପିଛା 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି।
जिनकी डेथ हुई है उनको 5 लाख रुपए हम मुआवजा देंगे। मैंने कॉरपोरेशन को कहा है कि कॉरपोरेशन ने भी 5 लाख रुपए मुआवजा उनको देना चाहिए। जो घायल है उनकी भी देखभाल पूरी तरीके से की जाएगी और इनका रिहेबिलिटेशन हम करेंगे।
ପାଣିପାଗ ବିଭାଗ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ବୋରିବଲିରେ 380 ମିଲିମିଟର, ମାଲଦାରେ 420 ମିଲିମିଟର, ଚେମ୍ବୁରରେ 317 ମିଲିମିଟର, ଘଟକୋପରରେ 380 ମିଲିମିଟର, କୁର୍ଲାରେ 294 ମିଲିମିଟର, କୋଲାବାରେ 120 ଏବଂ ଦାଦରରେ 169 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦେଶର ବାଣିଜ୍ୟିକ ସହରର ଏ ଦୃଶ୍ୟ ସମସ୍ତଙ୍କୁ ଡରାଇଛି। ଏହା ସହିତ 30,000 କୋଟିର ବଜେଟ୍ ବିଶିଷ୍ଟ ବିଏମ୍ସିର ସବୁ ଦାବି ବର୍ଷା ପାଣିରେ ଧୋଇ ହୋଇଯାଉଛି। ପ୍ରତିବର୍ଷ ବର୍ଷା ପରେ ବିଏମ୍ସି କହିଥାଏ ଆଉ ବୁଡ଼ିବନି ମୁମ୍ବାଇ, କିନ୍ତୁ ବର୍ଷା ଆରମ୍ଭରୁ ହିଁ ସମସ୍ତେ ଡାକନ୍ତି ତ୍ରାହି ତ୍ରାହି, ଆଉ ଦ୍ରୁତ ଗତିରେ ଦୌଡ଼ୁଥିବା ସହରରେ ଲାଗିଯାଏ brake. Bureau report.
ନ୍ୟୁଜ୍ 18 ଓଡ଼ିଆ।